କରୋନା ଭଳି ଆସୁଛି ଆଉ ଗୋଟିଏ ମହାମାରୀ, ଚିନ୍ତାରେ ସବୁ ଦେଶର ଲୋକ। ଏବେ ସୁଦ୍ଧା ମଲେଣି 500ରୁ ଅଧିକ ଲୋକ। କରୋନା ପରେ ଏବେ ମୁଣ୍ଡ ଟେକିଲାଣି ଆଉ ଏକ ନୂଆ ରୋଗ, ଯାହାକୁ ନେଇ ଚିନ୍ତାରେ ସାରା ବିଶ୍ୱବାସୀ। ଏହାର ପ୍ରକୋପକୁ ଦୃଷ୍ଟିରେ ରଖି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ WHO ନିକଟରେ ଏମ୍ପକ୍ସକୁ ଘୋଷଣା କରିଛି ବୈଷୟିକ ସ୍ୱାସ୍ଥ୍ୟ ଜରୁରୀ ପରିସ୍ଥିତି। ଏହା ସହ ସମସ୍ତ ରାଷ୍ଟ୍ର ଏ ଦିଗରେ ଯଥୋଚିତ ସତର୍କତା ଅବଲମ୍ବନ ପାଇଁ ପରାମର୍ଶ ଦେଇଛି। ଆଫ୍ରିକୀୟ ଦେଶମାନଙ୍କରେ ଏମ୍ପକ୍ସ ମାମଲା ଦ୍ରୁତ ଗତିରେ ବୃଦ୍ଧି ପାଉଛି। ଆଫ୍ରିକାର 13ଟି ଦେଶରେ 14,000 ଏମ୍ପକ୍ସ ମାମଲା ଚିହ୍ନଟ ହୋଇଥିବା ବେଳେ 524 ଜଣଙ୍କର ମୃତ୍ୟୁ ଘଟିଛି। ଏବେ ଏହା ୟୁରୋପ ଓ ଏସିଆକୁ ମଧ୍ୟ ବ୍ୟାପି ଯାଇଛି। ସେହିପରି ସ୍ୱିଡେନ ପରେ ଏବେ ପାକିସ୍ତାନରେ ଏମ୍ପକ୍ସର ମାମଲା ତିନୋଟି ଚିହ୍ନଟ ହୋଇଥିବାରୁ ଏସିଆର ବିଭିନ୍ନ ରାଷ୍ଟ୍ର ଏବେ ଟେନସନରେ। ଚୀନ ବିଦେଶ ଫେରନ୍ତା ଯାତ୍ରୀଙ୍କ କଡ଼ା ଯାଞ୍ଚ କରୁଛି। 3 ବର୍ଷ ମଧ୍ୟରେ ଦ୍ୱିତୀୟ ଥର ପାଇଁ ଏମ୍ପକ୍ସକୁ ନେଇ ଜରୁରୀ ସ୍ୱାସ୍ଥ୍ୟ ସଙ୍କଟ ଘୋଷଣା ହୋଇଥିଲେ ମଧ୍ୟ ବିଶ୍ୱରେ ଅଧିକାଂଶ ରାଷ୍ଟ୍ରରେ ଏହାର ମୁକାବିଲା ପାଇଁ କୌଣସି ପ୍ରସ୍ତୁତି ନଥିବା ଜଣାପଡ଼ିଛି। ଏହା ପୂର୍ବରୁ 2022 ମସିହାରେ ଏମ୍ପକ୍ସକୁ ବୈଷୟିକ ଜରୁରୀ ସ୍ୱାସ୍ଥ୍ୟ ସଙ୍କଟ ଭାବେ ଘୋଷଣା କରାଯାଇଥିଲା। ସେତେବେଳେ ବିଶ୍ୱର 116ଟି ଦେଶରେ 1 ଲକ୍ଷରୁ ଅଧିକ ମାମଲା ସାମ୍ନାକୁ ଆସିଥିଲା ଏବଂ 200ରୁ ଅଧିକ ଲୋକ ପ୍ରାଣ ହରାଇଥିଲେ। ସେତେବେଳେ ଅନେକ ଶିଶୁ ମଧ୍ୟ ଏମ୍ପକ୍ସ ରୋଗରେ ଆକ୍ରାନ୍ତ ହୋଇଥିବା ଦେଖିବାକୁ ମିଳିଥିଲା। ଏବେ ପୁଣି ବିଶ୍ୱବାସୀ ଏହାର ପ୍ରକୋପ ବଢ଼ୁଥିବାରୁ ଏହା କରୋନା ଭଳି ଏକ ମହାମାରୀରେ ପରିଣତ ହେବାର ଆଶଙ୍କା ରହିଛି। ତେବେ ସର୍ବାଧିକ ଏମ୍ପକ୍ସ ମାମଲା ରହିଥିବା ରାଷ୍ଟ୍ରଗୁଡ଼ିକ ପାଇଁ WHO ପକ୍ଷରୁ ଜାରି କରାଯାଇଛି ଖାସ୍ ଆଡଭାଇଜରୀ। ଆକ୍ରାନ୍ତଙ୍କ କ୍ଷେତ୍ରରେ ସର୍ବୋଚ୍ଚ ସତର୍କତା ଅବଲମ୍ବନ କରିବାକୁ କହିଛି WHO। ଆଫ୍ରିକାରେ କଙ୍ଗୋ, ବୁରୁଣ୍ଡି, କେନିଆ, ରୱାଣ୍ଡା ଓ ଉଗାଣ୍ଡା ସମେତ ଅନେକ ଦେଶରେ ଆକ୍ରାନ୍ତ ସଂଖ୍ୟା ଦ୍ରୁତ ଗତିରେ ବୃଦ୍ଧି ପାଉଛି। ଏମ୍ପକ୍ସର ଏକ ନୂଆ ପ୍ରଜାତି ଯୋଗୁଁ ଏଭଳି ସ୍ଥିତି ଉପୁଜିଥିବାରୁ ଏନେଇ ଅଧିକ ଗବେଷଣା ଜାରି ରହିଛି। ଆଫ୍ରିକା ମହାଦେଶରେ ଏମ୍ପକ୍ସ ଟିକାର ମାତ୍ରା ମଧ୍ୟ ଖୁବ୍ କମ୍ ରହିଛି। ବିଶେଷଜ୍ଞଙ୍କ କହିବା କଥା ଅନୁସାରେ ଏମ୍ପକ୍ସ ଏକ ଭୂତାଣୁ ଜନିତ ସଂକ୍ରମଣ ରୋଗ। ଏଥିରେ ପୀଡ଼ିତ ବ୍ୟକ୍ତିଙ୍କ ସଂସ୍ପର୍ଶରେ ଆସିବା ଦ୍ୱାରା ଏହା ଦ୍ରୁତ ଗତିରେ ବ୍ୟାପିଥାଏ। ଏମ୍ପକ୍ସ ଯୋଗୁଁ ସାମାନ୍ୟ ଜ୍ୱର ହେବା ସହ ଶରୀରରେ ଘା ସୃଷ୍ଟି ହୋଇଥାଏ। ଏହା ବ୍ୟତୀତ ପ୍ରବଳ ମୁଣ୍ଡବିନ୍ଧା ଓ ମାଂସପେଶୀ ଯନ୍ତ୍ରଣା ହୋଇଥାଏ। ଏବେ ଏମ୍ପକ୍ସ ନୂତନ ଭାବେ ରୂପାନ୍ତରିତ ହୋଇ ଉଦ୍ବେଗଜନକ ସ୍ୱାସ୍ଥ୍ୟ ସଙ୍କଟ ସୃଷ୍ଟି କରିଛି। ଅଧିକାଂଶ ମାମଲା ବିଦେଶ ଫେରନ୍ତାଙ୍କ କ୍ଷେତ୍ରରେ ଚିହ୍ନଟ ହୋଇଥିବା ବେଳେ ସଂକ୍ରମିତଙ୍କ ମଧ୍ୟରେ ଅଧିକାଂଶ ପୁରୁଷ ଅଛନ୍ତି। ସମଲିଙ୍ଗୀ ଯୌନ ସମ୍ପର୍କ ମଧ୍ୟ ଏହି ସଂକ୍ରମଣର ଏକ ପ୍ରମୁଖ କାରଣ ବୋଲି କହିଛନ୍ତି ବିଶେଷଜ୍ଞ। ସେପଟେ ଭାରତ ମଧ୍ୟ ଏମ୍ପକ୍ସର ମୁକାବିଲା ପାଇଁ ଆରମ୍ଭ କରିଛି ପ୍ରସ୍ତୁତି। ସମଗ୍ର ବିଶ୍ୱରେ ଏମ୍ପକ୍ସ ମାମଲା ବଢ଼ିଥିବାରୁ କେନ୍ଦ୍ର ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ମନ୍ତ୍ରୀ ଜେପି ନଡ୍ଡା ବରିଷ୍ଠ ଅଧିକାରୀଙ୍କ ସହ କରିଛନ୍ତି ବୈଠକ। ଏମ୍ପକ୍ସ ପାଇଁ କୌଣସି ପ୍ରକାର ବଡ଼ ଧରଣର ସ୍ୱାସ୍ଥ୍ୟ ସଙ୍କଟ ସୃଷ୍ଟି ହେବା ପୂର୍ବରୁ ଏଥିରେ ମୁକାବିଲା ପାଇଁ ଆଗୁଆ ସତର୍କତା ପଦକ୍ଷେପ ଗ୍ରହଣ କରିବାକୁ ସେ ନିର୍ଦ୍ଦେଶ ଦେଇଛନ୍ତି। ସମସ୍ତ ବିମାନ ବନ୍ଦର ଏବଂ ସେଠାରେ ଥିବା ସ୍ୱାସ୍ଥ୍ୟ ଶାଖାର ସତର୍କମୂଳକ ପଦକ୍ଷେପ ଗ୍ରହଣ ସହ ଟେଷ୍ଟିଂ ପାଇଁ ଲ୍ୟାବ୍ ପ୍ରସ୍ତୁତ ରଖିବାକୁ ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି। ତେବେ ଏହା ବେକାବୁ ହେଲେ କରୋନା ଭଳି ଉପୁଜିପାରେ ମହାମାରୀ, ଯାହାକୁ ନେଇ ସମସ୍ତେ ସତର୍କ ରହିବା ଦରକାର। Bureau report, Kalinga Today live.